ଭିଜିଲାନ୍ସ ଜାଲରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କିରାଣୀ ପ୍ରତିମା ଦାସ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ସିନାପାଲି ବ୍ଲକ କୁଳିଆଡଙ୍ଗୁରୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ସ୍ୱାସ୍ଥ୍ୟକର୍ମୀ କ୍ଷିତିସୁତା ବାଗଙ୍କୁ ରେଗୁଲାର କରାଇଦେବା ପାଇଁ ଦୀର୍ଘ ଦିନରୁ ଲାଞ୍ଚ ନେଇ ଆସୁଥିଲେ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ହଇରାଣ କରି ଆସୁଥିଲେ। ଶେଷରେ କ୍ଷିତିସୁତା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ଯୋଜନା ଅନୁଯାୟୀ 10,000 ଟଙ୍କା ନେଉଥିବା ସମୟରେ ପୂର୍ବରୁ ଜଗି ରହିଥିବା ଭିଜିଲାନ୍ସ ଦଳର କିରାଣୀ ପ୍ରତିମା ଦାସଙ୍କୁ ଧରିଥିଲେ। ବର୍ତ୍ତମାନ ନୂଆପଡ଼ା ସିଡିଏମ୍ଙ୍କ କାର୍ଯ୍ୟାଳୟ ସହ ପ୍ରତିମା ରାଣୀ ଦାସଙ୍କ ନୂଆପଡ଼ା ବାସଭବନରେ ଚଢ଼ାଉ ଜାରି ରହିଛି। ଏହି ଭିଜିଲାନ୍ସ ଚଢ଼ାଉରେ ନବରଙ୍ଗପୁର ଭିଜିଲାନ୍ସ ଇନ୍ସପେକ୍ଟର ପ୍ରମିଳା ସୁନାନୀଙ୍କ ନେତୃତ୍ୱରେ ମାଲକାନଗିରି ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ, ନୂଆପଡ଼ା ଭିଜିଲାନ୍ସ ଇନ୍ସପେକ୍ଟର ଦୀନବନ୍ଧୁ ବେହେରା, କଳାହାଣ୍ଡି ଜିଲ୍ଲା ଡିଏସ୍ପି ସତ୍ୟବାନ ମହାନନ୍ଦ ପ୍ରମୁଖ ସାମିଲ ଥିଲେ।
2019ରେ ମୁଇଁ ବାହା ହେଇକରି ସିନାପାଲି ବ୍ଲକ ନଙ୍ଗଲପୁରର ବାହା ହେଇଥିଲି। ତ ମୋ ସ୍ତ୍ରୀ ହେଲା ସ୍ୱାସ୍ଥ୍ୟକର୍ମୀ ରହୁଛନ୍ କ୍ଷିତିସୁତା ବାଗ। ସେ ବର୍ତ୍ତମାନ ଆଜିକେ 7 ବର୍ଷ ପ୍ଲସ୍ ହେଲା, 8 ବର୍ଷ ପୁରି ଯାଉଛି, ସେତେ ପର୍ଯ୍ୟନ୍ତ ରେଗୁଲାର ହୋଇନଥିଲା। ବାରମ୍ବାର ରେଗୁଲାର କରିବା ପାଇଁ ମୁଁ ପ୍ରତିମା ମ୍ୟାଡ଼ାମକୁ ବି ବାରମ୍ବାର ପଇସା ଦେଇସାରିଛି, 20-22 ହଜାର ଟଙ୍କା ତା ଆଗରୁ। ଆର୍ ଆଜି ପୁଣି 10,000 ଟଙ୍କା ଲାଞ୍ଚ ନେଲା ବେଳେ ମୁଁ ଭିଜିଲାନ୍ସ ଦ୍ୱାରା ଦ୍ୱାରସ୍ଥ ହେଇଥିଲି।